ପାର୍ବଣ ପାଳନ କରିବାକୁ ଯାଉଛେ। ଏ ପାର୍ବଣର ପ୍ରଥମ ପର୍ବ ଗଣେଶ ପୂଜା, ଆଉ ତାପରେ ସବୁଠୁ ବଡ଼ ପର୍ବ ହେଲା ଦଶହରା। ସେଇ ଉପଲକ୍ଷେ ଆଜି ଆମେ ଭୁବନେଶ୍ୱରର ସବୁ ପୂଜା କମିଟିର ମିଟିଂ ଆହ୍ୱାନ କରିଥିଲୁ। ଆଉ ସବୁଠୁ ଖୁସିର କଥା, ଏ ମିଟିଂରେ ଆମର ମେୟର ମହୋଦୟା, ମାନ୍ୟବର ଉତ୍ତର ବିଧାୟକ, ମାନ୍ୟବର ବିଧାୟକ ଜଟଣୀ, ଆମର ସବୁ ପୂଜା କମିଟିର ବରିଷ୍ଠ କର୍ମକର୍ତ୍ତା, ବିଏମସିର ବରିଷ୍ଠ ଅଧିକାରୀ, ଜିଲ୍ଲାର ବରିଷ୍ଠ ଅଧିକାରୀ, ଟାଟା ପାୱାର, ଆପଣଙ୍କର ଫାୟାର, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଜଏନ୍ କରିଥିଲେ। ଆଜି ଏ ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା ଯେ ପୂଜା ଆଗରୁ ଯେଉଁ ପୂଜା କମିଟିର ବିଭିନ୍ନ ସମସ୍ୟା ଅଛି ତାକୁ ଜାଣିବା, ତାକୁ ସମାଧାନ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ ସେଥିପାଇଁ ବ୍ୟବସ୍ଥା କରିବା। କିଛି ବିଷୟ ଯେମିତି ଉଠିଲା ଯେ ପରମିଶନଟା କେମିତି ଇଣ୍ଟିଗ୍ରେଟେଡ୍ ଭାବରେ ଦିଆଯାଇପାରିବ, କେମିତି ଆପଣଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ 12ଟା ଯାଏଁ ଚାଲିପାରିବ ସେ ବିଷୟରେ ଯେଉଁ ପରମିଶନ, କିଛି କଥା ଉଠିଲା, ରାସ୍ତାଘାଟ ଇତ୍ୟାଦିର ସମସ୍ୟା କଥା କହିଲେ, ଆମର ଟାଟା ପାୱାର ରିଲେଟେଡ୍ ସମସ୍ୟା କିଛି ଉତ୍ଥାପିତ ହେଲା। ଏଇଭଳି ବିଭିନ୍ନ ସମସ୍ୟା ବିଭିନ୍ନ ପୂଜା କମିଟି ଆଜି ଉତ୍ଥାପନ କରିଥିଲେ। ତେଣୁ ତାର କେମିତି ଆମର ପୂଜା ଆରମ୍ଭରୁ ନିଦାନ ହେଇପାରିବ ତାର ବ୍ୟବସ୍ଥା କରାଯିବ ବୋଲି ମିଟିଂରେ ନିଷ୍ପତ୍ତି ନିଆ।